ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବୁଧବାର ଚାରିଟି ଜିଲ୍ଲାର ସରପଞ୍ଚଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ସରପଞ୍ଚମାନଙ୍କ ପ୍ରସ୍ତାବ ଅନୁସାରେ ମୋଟ 1 କୋଟି 44 ଲକ୍ଷ ଟଙ୍କାର 32ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାର ସୁବାଇ ଗ୍ରାମ ପଞ୍ଚାୟତ, ଯାଜପୁର ଜିଲ୍ଲାର ରସୁଲପୁର, ସମ୍ବଲପୁର ଜିଲ୍ଲାର ଭୋଜପୁର ଏବଂ ଗଞ୍ଜାମ ଜିଲ୍ଲାର ବବନପୁର ପଞ୍ଚାୟତର ସରପଞ୍ଚଙ୍କ ସହିତ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ଭିତ୍ତିଭୂମି ବିକାଶ ବାବଦରେ ଆଲୋଚନା କରିଥିଲେ। ସୁବାଇ ପଞ୍ଚାୟତର 9ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ସୁବାଇ ପଞ୍ଚାୟତର 9ଟି ପ୍ରକଳ୍ପ ନିମନ୍ତେ ମୁଖ୍ୟମନ୍ତ୍ରୀ 49 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସପ୍ତାହକୁ ଦୁଇଥର ବିଭିନ୍ନ ପଞ୍ଚାୟତର ଜନସାଧାରଣଙ୍କୁ ଭେଟି ସେମାନଙ୍କ ଗାଁର ବିକାଶ ସମ୍ପର୍କରେ ଆଲୋଚନା କରୁଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ସିମୁଡ଼ା ବ୍ଲକ ସୁବାଇ ଗ୍ରାମ ପଞ୍ଚାୟତ ପାଇଁ 39 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ କରିଛନ୍ତି। ସେଥିପାଇଁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଏବଂ ସୁବାଇ ଗ୍ରାମବାସୀଙ୍କ ତରଫରୁ, ସମସ୍ତ ଜନପ୍ରତିନିଧି ଏବଂ ପ୍ରଶାସନ ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ।
ଆମ ମୁଖ୍ୟମନ୍ତ୍ରୀ ସହିତ ବିକାଶର ପ୍ରକଳ୍ପ ଗୁଡ଼ିକୁ ଦେଲୁ। ଆମ ଗାଁ ଆମ ବିକାଶର ଆଉ 9ଟା ପ୍ରକଳ୍ପ ଦେଇଥିଲୁ ଆଜ୍ଞା। କାମକୁ ଆଗକୁ ଆଉ ଅଧିକ ସୁନ୍ଦର କାମ ହେବ ବୋଲି ଆମେ
କରିବୁ ବୋଲି ଆମ।